ଶିମିଳିପାଳରେ କଳା ବାଘ ଶିକାର, ଚମଡ଼ା ସହ ୪ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ଗତ 12 ତାରିଖ ରାତିରେ ୪ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ପୂର୍ବରୁ ଶିକାର ହୋଇଥିବା ଏକ କଳା ବାଘ ଚମଡ଼ାକୁ ଜବତ କରାଯିବା ସହ ୪ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ଉଦଳା ଥାନା ଅନ୍ତର୍ଗତ ତେନ୍ତୁଳା ଗାଁର ୩ ଜଣ ଏବଂ ବାଲିଘାଟ ଗାଁର ଜଣେ। ତେବେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ତଦନ୍ତ ପ୍ରକ୍ରିୟାରେ ରାଜ୍ୟସ୍ତରୀୟ ମିଳିତ ଟାସ୍କଫୋର୍ସ ଏସ୍ଟିଆର୍ର ଟିମ୍କୁ ସହଯୋଗ କରିଥିଲା। ଗିରଫ ୪ ଅଭିଯୁକ୍ତଙ୍କୁ ପଚରାଉଚୁରା ବେଳେ ଅଧିକ ତଥ୍ୟ ପାଇ ତଦନ୍ତ ଜାରି ରଖିଛି। ଏନେଇ ଶିମିଳିପାଳର କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନି ସୂଚନା ଦେଇଛନ୍ତି।
ପ୍ରୋଟେକ୍ସନ୍ ନିଶ୍ଚୟ କେଉଁଠି ନା କେଉଁଠି ଲେକୁନା ରହୁଛି। ସେ ଏଆଇ ଲାଗୁ ବା ଯେକୌଣସି ଆଡ଼ଭାନ୍ସ ଟେକ୍ନୋଲୋଜି କ୍ୟାମେରା ଲଗାନ୍ତୁ, ଡ୍ୟୁଟି ପାଦରେ କଲେ ଯାଇକି ସୁରକ୍ଷା ଦେଇପାରିବେ। କୌଣସି କ୍ୟାମେରା ମଡ଼ର୍ଣ୍ଣ ଟେକ୍ନୋଲୋଜି ଉପରେ ଡିପେଣ୍ଡ କରିକି ଏମାନେ ଶିମିଳିପାଳ ଟେରେନ୍ରେ ସକ୍ସେସ୍ ହେବେନି। ଶିକାରୀଙ୍କ ଗଳା ବାଟ ବହୁତ ଅଛି, କ୍ୟାମେରା କମ୍ ହେବ, ଗଳା ବାଟ ବେଶୀ ହେବ। ତେଣୁ ମୁଁ ରିକ୍ୱେଷ୍ଟ କରିବି, ପ୍ରୋଟେକ୍ସନ୍ଟାକୁ ପାଦରେ ଚାଲିକି କରନ୍ତୁ, ଆଖିରେ ଦେଖନ୍ତୁ, ତାହେଲେ ଯାଇକି ଶିମିଳିପାଳର ଭବିଷ୍ୟତ କୌଣସି ପ୍ରକାରେ ରହିବ।
ଜାଗାରେ ଆମର ଇଣ୍ଟେଲିଜେନ୍ସଟା ଆମେ ଡିପ୍ଲୟ କରିକି ତାଙ୍କୁ ଚିହ୍ନି ପାରିଲୁ। ଚିହ୍ନି ପାରିଲା ପରେ ଗତ ମାସ ଡିସେମ୍ବରରେ କିଛି ଲୋକଙ୍କୁ ଧରି ପାରିଲୁ। ତାଠୁ ଆମେ କିଛି ନଖ ଆଉ ଦାନ୍ତଟା ରିକଭରି କଲୁ, ଯେଉଁଟାକି ଟାଇଗର ବା ଲେପର୍ଡ ହେଇପାରେ। ଇଣ୍ଟରାଗେସନରେ କିଛି ମାନୁନଥିଲେ। ତାପରେ ରିମାଣ୍ଡ ଆଣିକି ଫର୍ଦର ଇନଭେଷ୍ଟିଗେସନରେ ଇଏ 12 ତାରିଖ ଜାନୁଆରୀରେ ଆମେ ତେନ୍ତୁଲିଆ ବାଲିଘାଟ ଗାଁରେ ଆମେ କିଛି ଲୋକଙ୍କୁ ରେଡ୍ କଲା ପରେ ଆମକୁ ସ୍କିନ୍ ପାଇଛି। ଆମର ଶିମିଳିପାଳ ସାଉଥ ଡିଭିଜନରେ ସ୍କିନ୍ ପାଇଲେ ଆଉ ତାକୁ ଆମେ ଚାରି ଏବେ ବର୍ତ୍ତମାନ 4 ଜଣ 12 ତାରିଖ ସିଜ୍ ହେଲା ପରେ 4 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କଲୁ। ତେଣୁ।